ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁରୁବାର ନୂଆଦିଲ୍ଲୀରେ ନୂଆ ସଂସଦ ଭବନର ଶିଳାନ୍ୟାସ କରିଛନ୍ତି। 2022 ସୁଦ୍ଧା ନୂଆ ସଂସଦ ଭବନ ତିଆରି ହେବ। ଏଥିରେ ଅତ୍ୟାଧୁନିକ ସୁବିଧା ସୁଯୋଗ ରହିବ। ଅଧିକ ସାଂସଦକୁ ନଜରରେ ରଖି ଭବିଷ୍ୟତ ପାଇଁ ଏହା ନିର୍ମାଣ କରାଯିବ। ତେବେ ପୁରୁଣା ତଥା ବର୍ତ୍ତମାନ ସଂସଦ ଭବନ ମଧ୍ୟ କାମରେ ଲାଗିବ। ନୂଆ ସଂସଦ ଭବନ ହେବା ପରେ ପୁରୁଣା ଭବନରେ ସମୟ ସମୟରେ ସଂସଦୀୟ କାର୍ଯ୍ୟକ୍ରମରେ ବ୍ୟବହାର କରାଯିବ। ଏହାକୁ ଏକ ମ୍ୟୁଜିୟମ ଭାବେ ମଧ୍ୟ ବ୍ୟବହାର କରାଯିବ। ଆଗାମୀ ପିଢ଼ିର ଦେଶର ଲୋକତାନ୍ତ୍ରିକ ଯାତ୍ରା ବାବଦରେ ମଧ୍ୟ ଜାଣିପାରିବେ। ବର୍ତ୍ତମାନ ସଂସଦ ଭବନରେ 560 ମିଟର ଡାୟାମିଟର ରହିଛି, ଯେଉଁଥିରେ ବଡ଼ ବଡ଼ କାର୍ଯ୍ୟକ୍ରମ କରିହେବ। ଲୋକସଭା ବାଚସ୍ପତି ଓମ୍ ବିର୍ଲା କହିଛନ୍ତି ଯେ ପୁରୁଣା ସଂସଦ ଭବନ 90 ବର୍ଷ ତଳର। ଏହା ଦେଶର ସ୍ୱାଧୀନତା, ସମ୍ବିଧାନ ପ୍ରତିଷ୍ଠା ଭଳି ଅନେକ ଐତିହାସିକ ଦିନକୁ ଦେଖିଛି। ସୂଚନାଯୋଗ୍ୟ, 1921 ଫେବୃଆରୀ 21 ତାରିଖରେ ବର୍ତ୍ତମାନ ସଂସଦ ଭବନର ଶିଳାନ୍ୟାସ ହୋଇଥିଲା। ଏହାକୁ 83 ଲକ୍ଷ ଟଙ୍କାରେ 6 ବର୍ଷରେ ତିଆରି କରାଯାଇଥିଲା। ଏହାର ଉଦ୍ଘାଟନ 1927 ମସିହା ଜାନୁଆରୀ 18ରେ ଭାରତର ତତ୍କାଳୀନ ଗଭର୍ଣ୍ଣର ଜେନେରାଲ ଲର୍ଡ ଏରୱିନ୍ କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।